ଆମେ ଯିବା ରୋପୱେ। ୱାଓ, ରହିଗଲା। ଭାଇଙ୍କର ପୁରା ଗୋଡ଼ ହାତ ଥରିଲେ ପୁରା। ଏଇଟା ହେଲା ଷ୍ଟାର୍ଟିଂ, ସେପଟଟା ହେଲା ନା। ହୀରାକୁଦର ରୋପୱେଟା ନା, ରୋପୱେଟା ଆଉଛି ଧୀରେ ଧୀରେ। ଝାଡ଼ଖଣ୍ଡ ନା କୋଉଠି ଗୋଟେ ରୋପୱେ 48 ଘଣ୍ଟା ଅଟକି ଇଣ୍ଡିଆନ ଆର୍ମି ଆସିକି ହେଲିକପ୍ଟର। ଟ୍ରେନ୍ ଅଛି ରାତିରେ। ଚାରି ଆଉ ରେଡି ଆଉ। ଭାଇ ଟିକେ ଧଇଲ। ରୋପୱେ ଜିନ୍ଦାବାଦ। ନା କଣ, ଏଇପଟେ ରୋପୱେଟା ପୁରା ବସା ହେଲା। ଏଇଠି ପଛୁଆ କଲେ ଜାଣିବ। ରୋପୱେଟା ଉଠିଲା।
ଭୁଲି ଯାଉ ସେ ଝାଳକୁ।
ଭୁଲି ଯା ସେ ଝାଳକୁ, ମିଶୁ ମୋର ଦେହ ଏ ଦେହ ଝାଳରେ।
ମିଶୁ ମୋର ଝାଳ ଏ ଦେହରେ।
ଆମେ ଯିବା ରୋପୱେରେ। ଏ ଉଠିଲା, କୋଉଠି ଭିଡ଼ିଲା, ପକେଇଲା ଟପ୍ ଗିୟର।
ସାଇନ୍ସ ସିଟିରେ ବଡ ପୁରା ଉପର ବୁଲା।
ରୋପୱେ ଭିତର ଭିଉଟା ନା କଣ? ଟୋଟାଲ ରୋପୱେ ହିସାବ ଧୀରେ ଧୀରେ ଚାଲିଛି। ଆଗରେ ଗୋଟେ ରୋପୱେ, ପଛରେ ଆମର ଚାଲିଛି। ଆମ ଭାଇ ଭିଡ଼ିଓ ସୁଟିଂରେ ବ୍ୟସ୍ତ। ଯଦି ଖସିବ, ଆଇ ଖସିଲା ଗୋଟେ।
ମୁଁ ଜାଣିପାରୁନି, ସେ ଫୋନ ଦେଖୁଛି।
ଓ ମାଇ ଗୁଡନେସ୍, କଣ ଦେଖାଯାଉଛି କିରେ! ୱାଓ, ଲୁକିଂ କସ। ଟାଣା ଟାଣା ନା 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 ନା। ଭାଇ, ଏଇଠୁ ସେ ଭିଉଟା କଣ ଲାଗୁଛି କହିଲ?
ସବୁଠୁ ଭଲ କାମ ଭିଡ଼ିଓ ବନ୍ଦ କରି ଉଠେଇ।
ନା ନା ନା।
ଓହୋ।
ଡ୍ୟାମଟା ସେଇଟା, ହଁ।
ଏଇପଟୁ ଭିଉଟା ଆକ୍ଚୁଆଲି ଡ୍ୟାମ୍ଟା ସେଇଟା।
ହଉ ହଉ।
ଡ୍ୟାମଟା ସେଇଟା।
ଆକ୍ଚୁଆଲି ଯୋଉ ଏପଟେ ଆମର ଗଲେ, କୋଉଠି ଗଲ ଭାଇ, ଏଇଠି ସ୍ଲୋ କରିଦେଲେ, ରହିଗଲା।
ବୁର୍ଲା ପୁରା
ନା ନା, ସେ ଉଠୁଛି ନା ସେ।
ପିଲେଇ ପାଣି ଏଇଠି।
ଖାଲି ବନ୍ଦ ଅଛି ବୋଲି ଖୋଲା ଥାନ୍ତା।
ଉଠିଲା ରେ ଉଠିଲା, ରୋପୱେ ଉଠିଲା, ଉଠିଲା ରେ ଉଠିଲା।
ଭାଇ ତ ଭିଡ଼ିଓ କରୁଥିଲେ, ଆମର କଣ ଦରକାର ଭିଡ଼ିଓ କରିବା?
ହେଲା, ପୁରା ଟପ୍ ଭ୍ୟୁ ଦେଖାଯାଉଛି। ଆକ୍ଚୁଆଲି ଭ୍ୟୁଟା ପାଇଁ ଭାଇ ପଇସା ନା, ଏଇ ଭ୍ୟୁଟା ହେଲା ପଇସା।
ହଁ।
ମସ୍ତ ଦେଖାଯାଉଛି। ଓ ବାପରେ, ଓ ବାରେ ମାଖନ।
ଏଇ ଯୋଉ ତଳ ରାସ୍ତା କହୁନ, ସେଇ ରାସ୍ତାକୁ ଛାଡୁନାହାନ୍ତି ଗାଡି, ସେଇଠି ପାର୍କିଂ କରୁଛି।
ହୁଁ।
ଏ ଦେଖ, ଲେଫ୍ଟ ସାଇଡ୍।
ଓହୋ, ଏ ଛାଡ଼ିଲେ ଯୋଉ ଏଲିନା ଫେଲିନା ଆସି ଯୋଉ କରିଥିଲେ, କେସ୍ ହେଇଥିଲା, ସେଇଥିପାଇଁ।
ହଁ, ପ୍ରକୃତି ଆ ପ୍ରକୃତି।
ହଁ, ସେଇଥିପାଇଁ ଛାଡୁନାହାନ୍ତି ଆଉ। ଓ ବାଇ ଗୁଡନେସ୍।
ମୁଁ ଆରଥର ଆସିଥିଲି, ଭିତରେ କିନ୍ତୁ ଯାଇଥିଲି ପାୱାର ହାଉସ୍ ଭିତରଟା।
ପାରସ ହେଇଥିଲା।
ହୁଁ।
ପାରସ କୋଉଠି ଅଛି? ସେପଟେ ନା?
ହଁ, ବୁର୍ଲା ଭିତରେ।
ପୁରା ଅଳ୍ପ ବାଟ ପହଞ୍ଚିବା। ସେପଟେ ଯିବା।
5 କିଲୋମିଟର ହବ ବୋଧେ।
ଭାଇଙ୍କର ପୁରା ଗୋଡ଼ ହାତ ଥରିଲେ ପୁରା।
ସେୟା କେତେ?
ଟପ୍ ଭ୍ୟୁ ଦେଖିବା, 2 ଟଙ୍କା ଟିକେଟ୍ କରିବାକୁ ପଡ଼ିବ।
12, ଆମର 20 ଟଙ୍କା, ତମେ 2 ଜଣ ଦେଇଦିଅ। ଆମ 10ଟା ତ, ହଁ, ଆମର 10ଟା ସିଷ୍ଟମେଟିକ୍ ଆସିଛି ତ।
ଟପ୍ ଭ୍ୟୁ ଯିବା ଉପରକୁ, ଆଉ ଅଳ୍ପ ବାଟ। ହୀରାକୁଦ, ହୀରାକୁଦ। ତାହେଲେ ବୁଲେଇ ଏଇଠୁ ପୁରା ହୀରାକୁଦର ଟପ୍ ଭ୍ୟୁଟା ମିଳିବ। ମୁଣ୍ଡ ବାଜିବ ରେ। ଏ କଣ ଇଏ ସରୁନି କଣ? ମୁଣ୍ଡ ବୁଲେଇଲାଣି ଏଇଠୁ, ମୁଣ୍ଡ ବୁଲେଇଲାଣି। ଧୀରେ ଆସ, ଧୀରେ ଆସ, ଧୀରେ ଆସ, ଧୀରେ ଆସ। ହେଇଗଲା, हो गया, हो गया, मिल गया, मिल गया। ओ भाई, NTPC aspirants ready. Rover ଆଇଲା, ଗୋଡ଼ ଥରୁଛି।
ଚାରିଆଡ଼େ ବୁଲା।
ପ୍ରବଳ ଲୋକ ଏଠି। My goodness, what a view! Neat and clean ଦେଖାଯାଉଛି ପବନ। ହୀରାକୁଦ ଜଳଭଣ୍ଡାର। ଏପଟେ କଣ ପଡ଼ିଆ ପଡ଼ିଛି, ଟୋଟାଲି ପାଣି ଠୋପେ ନାହିଁ। ଆ ଭିତରେ ଯୋଉ ଘର ଗୁଡାକ କରିଛନ୍ତି ତ ବର୍ଷା ଦିନେ ବୁଡ଼ି ଯାଉଥିବ।
ଆରେ, ଏ ପାଣିଟା ଡ୍ୟାମଟା ଏଠି ଛଡ଼ା ହଉଛି।
ଆଉ ସେଇଠି ଛଡ଼ା ହଉନି। ବୁର୍ଲା ଏଣ୍ଡ ପଟେ, ସେଇପଟେ ଆକ୍ଚୁଆଲି ହୀରାକୁଦ ଜଳ ବିଦ୍ୟୁତ କେନ୍ଦ୍ରଟା ସେଇପଟେ ଅଛି, ପୁରା ସେପଟ ଏଣ୍ଡ। ଆକ୍ଚୁଆଲି ଗେଟ୍ ଗୁଡ଼ା ଛଡ଼ା କେତେଟା ଏଠି? କେତେ, 70ଟା ନା 56ଟା ଗେଟ୍? 62 ଗେଟ୍ କନଫର୍ମ ନାହିଁ। ଏଇଟା ହିଣ୍ଡାଲକୋ। ସେପଟେ ପଡ଼ିଆ ପଡ଼ିଛି ଆମର ହୀରାକୁଦ।
ହୀରାକୁଦ ହେଲା ପରେ ସେପଟେ ଆମର ହୀରାକୁଦ ଇଏ ଜଷ୍ଟ ପାଣି ଅଳ୍ପ ଅଛି, ପାଣି ଅଳ୍ପ ଅଛି। ହୀରାକୁଦ ଏଇଟା, ସେପଟେ ହେଲା ବୁର୍ଲା। That's the view of Hirakud. ଭାଇ ରେଡ଼ି ଆମର, ଚାଲ ଯିବା। ଏଇପଟେ ତ ରୋପରେ ପୁଣି ତଳକୁ ଯିବା। ଭାଇ ଦୌଡ଼ିବନି ହେଲା,
ନା, ଡର ଲାଗୁଛି। ସେ ତ ହଲୁଛି, ଡର ଲାଗୁଛି।
ସେ ଯେତେବେଳେ ରହିଗଲା ବେଳକୁ ଗୋଡ଼ ତଳକୁ କ'ଣ ହେଇଯାଉଛି। ଚାଲ ପଶ।
ଓହୋ।
ନା ନା, best of luck, all the best.
Thumbs up.
At least ସେମିତି ଦେଖେଇଲ।
କିନ୍ତୁ ଖସିଲା ବେଳକୁ ଜୋରେ ଖସିବ ନା।
ହଁ, ଜୋରା ନା ଫିଲ୍ ହବ ସେଇଆ ନୁହଁ ତ ଦଉଡ଼ି ନା, ଦଉଡ଼ି ତ ଏକା ସ୍ପିଡରେ ଯାଉଛି ନା ରୋଡଟା।
ଟିକେ ଜୋରେ ଖସିବ, ଫିଲ୍ ହବ ସେ। ଆକ୍ଚୁଆଲି ଭେଲୋସିଟି ସେମ୍ ଅଛି। ଭାଇ, ଏ ଭାଇ, ଏ ଭାଇ, ଏ ଭାଇ, ରଖିଦେଲା।
ଏଇ ଗରମ ରାନ୍ଧିଗଲା। ସେ ସୂର୍ଯ୍ୟ ଭିଉଟା ବଢିଆ ଆସୁଛି।
ରଖିଦେଲା କଣ, ସେଇଠି ଚଢୁଦେବେ।
ହଁ, ଓହ୍ଲାଉଛି ଯାଇକି ସେବାଟେ ଚଢୁଛି ଆଉ।
ସେଠି ଚଢୁଛନ୍ତି ଏଇ।